ଜଳେଶ୍ୱର ପୋଲିସ ପକ୍ଷରୁ ଏକ ବଡ଼ ଧରଣର ଚଢ଼ାଉ ହୋଇଛି। ବେଆଇନ ବାଣ କାରବାର ଏବଂ ପ୍ରସ୍ତୁତି ସ୍ଥଳରେ ଚଢ଼ାଉ ହୋଇଛି। ପ୍ରାୟ ୨୦ ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ବାଣ ସହ କଞ୍ଚାମାଲ ଜବତ ହୋଇଛି। ଏକକାଳୀନ ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଆରୁହା ପଞ୍ଚାୟତର ପୃଥକ ୩ଟି ସ୍ଥାନରେ ଚଢ଼ାଉ ହୋଇଛି। ୬ ଅଫିସରଙ୍କ ସମେତ ୨୫ ଜଣିଆ ଟିମ୍ର ଚଢ଼ାଉ ହୋଇଥିଲା। ଘଟଣାରେ ୩ ଜଣଙ୍କୁ ଗିରଫ ହୋଇଛି। ସେମାନେ ହେଉଛନ୍ତି ସଞ୍ଜୟ ଖଟୁଆ, ଅଜୟ ଖଟୁଆ ଓ ପ୍ରଫୁଲ୍ଲ ବେହେରା। ପ୍ରାୟ ୨ ଘଣ୍ଟା ଧରି ଚଢ଼ାଉ ହୋଇଥିଲା।
ଆଚ୍ଛା, ଏ ଯେଉଁ ଲକ୍ଷାଧିକ ଟଙ୍କାର ବାଣ କେମିତି କ'ଣ ଆପଣ ଏଠି ଷ୍ଟକ୍ କରିଥିଲେ?
ସବୁ ପାର୍ଟିକି ଫୋନ୍ କଲେ ସେମାନେ ସବୁ ପଠେଇ ଦିଅନ୍ତି, ଦେନ୍ ବିକ୍ରି ହୁଏ।
ଆପଣ ନିକଟରେ ଜାଣିଛନ୍ତି ନାଇଁ ପଶ୍ଚିମବଙ୍ଗରେ ଯେ ବେଆଇନ ବାଣ ଏଇଭଳିଆ ରଖି ଷ୍ଟକ୍ ରଖି ମଲେ ଭାନୁବାଦ କଥା।
ଆମର ସେଇ ପାଇଁ କି ବାଣ ଫୁଟା ବାଣ ବେଶୀ ନାହିଁ। ଆମେ ସେଇ ଛୁଆମାନଙ୍କ କ୍ୟାଣ୍ଡେଲ।
ୟା ଦେହରେ ବାରୁଦ ଅଛି ନା ନାଇଁ? ଏଇ ଜିନିଷ ବାରେ ବାରୁଦ ଅଛି ତ?
ହଁ, ଏଇ ଯେ ଶୁଣନ୍ତୁ, ଫୁଲଝରି ଯେନ୍ ଛୁଆମାନଙ୍କର ଫୁଟିବା ଜିନିଷ ସେଇଗୁଡ଼ା ରଖିଛେ। ଫୁଟା ବାଣ ବେଶୀ ରଖିନି ଆମେ।
ବୁଝିଲି। ଆରେ ପୋଲିସ କାହିଁ ରେଡ୍ କଲା?
ସାର୍ ତ କିଛି ଶୁଣିଲେନି। ସାର୍ କହିଲେ ନା ସବୁ ବାଣ ଯିବ କହିଲେ, ଆଉ କ'ଣ କରିବା ଆମେ?
ନା ଆପଣ ଦୀର୍ଘ ଦିନରୁ ବେପାର କରୁଛନ୍ତି?
ନା, ମୁଁ ଏଇ ବର୍ଷ ପ୍ରଥମ ବେପାର କରୁଛି।
ଆଉ ଏଇଟା ଲିଗାଲ ନା ଇଲିଗାଲ?
ନା, ଏଇଟା ଇଲିଗାଲି।
ଇଲିଗାଲ କେମିତି କରିପାରୁଛନ୍ତି?
ଆମେ ଏଇ ଛୁଆମାନଙ୍କ ବାଣ ଫୁଟିବା ପାଇଁ କରିଛେ, ଆମେ ତ ଅଲଗା ବାଣ।
ଛୁଆମାନଙ୍କ ବାଣ ପୁଣି ଛୁଆମାନେ
ୟା ଉପରେ କିଛି ଲାଇସେନ୍ସ ଅଛି କି ଆପଣଙ୍କ ଲାଇସେନ୍ସ?
ଲାଇସେନ୍ସ ଆମେ ଆପ୍ଲାଏ କରିଥିଲେ, ଆପ୍ଲାଏ କରିଛେ ମଧ୍ୟ, ସେଇଟା ପାସ୍ ହେଇକି ଆସିନାହିଁ, ସେ କରିନି।
ତା ଆଗରୁ କିନ୍ତୁ ଆପଣ ରଖିଦେଲେ ଷ୍ଟକ୍।
ସେ ଏମିତି ଫୁଟା ବାଣ ଗୁଡ଼ା ମାନେ ଛୁଆମାନେ ଯେ ଖେଳିବା ବାଣଟା, ଏଇ ଯେ ଛୁଆମାନେ ଫୁଟନ୍ତି ଫୁଲଝରି, କେରାଣ୍ଡି, ଏଇଗୁଡ଼ାକ ଆମେ ରଖିଛେ।
2 ଘଣ୍ଟା ଧରି ରେଡ୍ ହେଉଛି, ସରୁନି ଆପଣଙ୍କ ବାଣ।
ଆଜ୍ଞା।
2 ଘଣ୍ଟା ହେଲାନି ଆପଣଙ୍କ ରେଡ୍ ଚାଲିଛି, ସରୁନି।
ଦେଖ, ଆପଣ ଜାଣି ଦେଖିଲେ ଜାଣିପାରିବେ ଯେ କି ବାଣଟା ଅଛି।
କେତେ ଲକ୍ଷ ଟଙ୍କାର ବାଣ ଥିଲା?
ଏଇ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଅଛି।
ପୋଲିସ କହିବା କଥା ତ 20 ଲକ୍ଷ ପାଖାପାଖି ଟଙ୍କାର ବାଣ।
ସାର୍ କହିବେ, ଆମେ ଆଉ କ'ଣ କହିବା?
ସାର୍ ମିଛ କହିବେ।
ନା, ଏଟା ଆମେ ଯେଟା କିଣିଛେ ଏଟା 30 ଟଙ୍କା, 40 ଟଙ୍କା। ଏଇ ଯେ ଫୁଲଝରି ଗୁଡ଼ାକ ସେଇଟା କେତେ ହେଲେ ଗୋଟେ ବୁରା ହେଲେ ମାତ୍ର 1000 ଟଙ୍କା, ବୁଝିପାରିଲେ ନା? ଏଇ ହେଉଛି କଥା।